ରାଧାକୃଷ୍ଣ ବଜାରରେ ଗଣେଶ ପୂଜା ନିମନ୍ତେ ମାଟି ଅନୁକୂଳ। ଚଳିତ ବର୍ଷ 2023 ନିମନ୍ତେ ରାଧାକୃଷ୍ଣ ବଜାର ଢେଙ୍କାନାଳ ଶ୍ରୀ ଶ୍ରୀ ଗଣେଶ ପୂଜା ପ୍ରତିଷ୍ଠାନ ତରଫରୁ ଶ୍ରୀ ଗଣେଶଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହେତୁ ମୃତ୍ତିକା ସଂଗ୍ରହ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ରାଧାକୃଷ୍ଣ ବଜାରରୁ ଆରମ୍ଭ ହୋଇ ବ୍ରାହ୍ମଣୀ ନଦୀ ନିକଟରେ ପହଞ୍ଚିଥିଲା ଏବଂ ଆମ ହିନ୍ଦୁ ପୂଜା ବିଧ ସହ ଶଙ୍ଖ, ଢୋଲ, ଗିନି, ପାରମ୍ପରିକ ବାଦ୍ୟରେ କୀର୍ତ୍ତନ ମଣ୍ଡଳୀଙ୍କ ସହ କର୍ତ୍ତା ଗୋବିନ୍ଦ ଷଣ୍ଢ ଏବଂ ବ୍ରାହ୍ମଣଙ୍କ ଉପସ୍ଥିତିରେ ଏକ ଆଧ୍ୟାତ୍ମିକ ପରିବେଶରେ ମୃତ୍ତିକା ସଂଗ୍ରହ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସଭାପତି ବିଶ୍ୱରଞ୍ଜନ ଓଝା ଏବଂ ସମସ୍ତ କମିଟି ବୃନ୍ଦ, ସଭ୍ୟ ବୃନ୍ଦ ଏବଂ ବରିଷ୍ଠ ବ୍ୟକ୍ତି ଯୋଗଦାନ କରିଥିଲେ। ପରିଶେଷରେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାରେ ଏକ ସୁପରିବେଶରେ ମୃତ୍ତିକା ସଂଗ୍ରହ କାର୍ଯ୍ୟ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚଳିତ ବର୍ଷ 2023 ମସିହା ଶ୍ରୀ ଶ୍ରୀ ଗଣେଶ ପୂଜା ପ୍ରତିଷ୍ଠାନ ରାଧାକୃଷ୍ଣ ବଜାର ତରଫରୁ ଆଜି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ନିମନ୍ତେ ଏକ ଶୋଭାଯାତ୍ରା ଆମେ ରାଧାକୃଷ୍ଣ ବଜାର ଠାରୁ ଆରମ୍ଭ କରି ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ କରିଥିଲୁ। ଏହି ଶୋଭାଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହ ସମସ୍ତ ସଭ୍ୟବୃନ୍ଦ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କର୍ତ୍ତା ବ୍ରାହ୍ମଣ, ସଭାପତି, ସମ୍ପାଦକ ଏବଂ ସମସ୍ତ କମିଟି ବୃନ୍ଦଙ୍କ ଉପସ୍ଥିତିରେ ହେଇଥିଲା। ଏହି ଶୋଭାଯାତ୍ରାରେ ଆଜି ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ନିମନ୍ତେ ଯେଉଁ ମୃତ୍ତିକା ସଂଗ୍ରହ କରାଯାଇଥିଲା, ସେଥିରେ ପାରମ୍ପରିକ ପୂଜାବିଧି ସହ ଆମେ ଏହି ପୂଜାକୁ କରିଥିଲୁ ଏବଂ ସମସ୍ତ ସଭ୍ୟଙ୍କ ସହଯୋଗରେ ଏହି ଶୋଭାଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ଏଥିପାଇଁ ଆମେ ସବୁ ସଭ୍ୟବୃନ୍ଦଙ୍କୁ, ସମସ୍ତ କମିଟି ମେମ୍ବରକୁ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ, କର୍ତ୍ତାଙ୍କୁ, ବ୍ରାହ୍ମଣଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ଏବଂ ଚଳିତ ବର୍ଷ 2023 ମସିହାର ଯେଉଁ ଗଣେଶ ପୂଜାରେ ଆମେ ଯେଉଁ ମୂର୍ତ୍ତି କରିବା ପାଇଁ ଯାଉଛୁ, ସେ ମୂର୍ତ୍ତି ମୁଖ୍ୟତଃ ଆମର ପରିବେଶ ସନ୍ତୁଳନ ଦିଗରେ କିପରି ଏକ ବାର୍ତ୍ତା ଦେଇପାରିବ, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। ସଭାପତି ବିଶ୍ୱରଞ୍ଜନ ଓଝା, ରାଧାକୃଷ୍ଣ ବଜାର, ଢେଙ୍କାନାଳ। ଧନ୍ୟବାଦ।